ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ବଡ଼ ପଟ ପରିବର୍ତ୍ତନ। ଖୁବ୍ ଶୀଘ୍ର ବିଜେଡିରେ ମିଶିବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶାସକ ବିଜେପିକୁ ଲାଗିଲା ବଡ଼ ଶକ୍ତ ଝଟକା। ଅପରାଜିତାଙ୍କ ସହ କିଛି ସାଂସଦ ଏବଂ ବିଧାୟକ ମଧ୍ୟ ବିଜେଡିରେ ମିଶିବେ। ରାଜ୍ୟ ରାଜନୀତି ଏବେ ପୂରା ଉଠିବ ପଡ଼ିବ, କାରଣ ଓଡ଼ିଶା ରାଜନୀତିରେ ହେବାକୁ ଯାଉଛି ଏକ ବଡ଼ ଧରଣର ପରିବର୍ତ୍ତନ, ଯେଉଁ ପରିବର୍ତ୍ତନରେ ଦୋହଲିଯିବ ବିଜେପି ସରକାର ଆଉ ବିଜେପିକୁ ବଡ଼ ଶକ୍ତ ଝଟକା ଲାଗିବ, ଯେଉଁଥିରେ ହୁଏତ ରାଜ୍ୟରେ ପ୍ରଥମ ଥର ସରକାର ଗଠନ କରିଥିବା ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଭାଙ୍ଗି ଧୂଳିସାତ ହୋଇଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଘଟଣା ଏବେ ରାଜ୍ୟ ରାଜନୀତିରେ ଘଟିବାକୁ ଯାଉଛି। କାରଣ ଗତ କିଛି ଦିନ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ଦିଲ୍ଲୀରୁ ଫେରିବା ପରେ ନବୀନ ନିବାସ ଯାଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସାଥିରେ ରହିଛନ୍ତି ତାଙ୍କ ସ୍ୱାମୀ ସନ୍ତୋଷ ଷଡ଼ଙ୍ଗୀ। ନବୀନ ପଟ୍ଟନାୟକଙ୍କୁ ଅପରାଜିତା ଷଡ଼ଙ୍ଗୀ ଭେଟିବା ପରେ ସେ କହିଛନ୍ତି, ରାଜନୀତିର ଉର୍ଦ୍ଧ୍ୱରେ ରହି ନବୀନ ବାବୁଙ୍କ ସହିତ ଏକ ସାକ୍ଷାତକାରର ମୁହୂର୍ତ୍ତ ଅତି ସୁନ୍ଦର ରହିଥିଲା। ଏଥିସହ ସେ ନବୀନ ବାବୁଙ୍କ ପ୍ରତି ସମ୍ମାନ ମଧ୍ୟ ଜଣାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଖାଲି ସେତିକି ନୁହେଁ, ଯେହେତୁ ପୂର୍ବରୁ ଓଡ଼ିଶାରେ ଅପରାଜିତା ଷଡ଼ଙ୍ଗୀ ନବୀନ ପଟ୍ଟନାୟକଙ୍କର ସରକାର ସମୟରେ ରାଜ୍ୟ ପ୍ରଶାସନିକ କାର୍ଯ୍ୟ କରିଥିଲେ, ସେଥିପାଇଁ ପୂର୍ବରୁ ଅନେକ କାର୍ଯ୍ୟକ୍ରମର ସ୍ମୃତିକୁ ନେଇ ମନେ ପକାଇ ନବୀନ ଓ ଅପରାଜିତାଙ୍କ ସହ ତାଙ୍କ ସ୍ୱାମୀ ବହୁତ ଖୁସିରେ ହସି ବି ମଧ୍ୟ ଥିଲେ। ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ନବୀନ ବାବୁଙ୍କୁ ଭେଟି କଥା ହୋଇ ତାଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ନେଇଥିଲେ, ସେଥିପାଇଁ ସେ ବହୁତ ଖୁସି ମଧ୍ୟ ଅଛନ୍ତି। କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ନେଇ ସାଧାରଣ ଲୋକେ ଅନ୍ୟ ଏକ ଦିଗ ଉପରେ ବେଶ ଆଲୋଚନା ଆରମ୍ଭ କରିଦେଲେଣି। ସାଧାରଣ ଲୋକେ କହିବା ଆରମ୍ଭ କଲେଣି ଯେ ଏବେ ହେବ ଓଡ଼ିଶାରେ ଅସଲ ଖେଳ, ଅର୍ଥାତ୍ ଖୁବ୍ ଶୀଘ୍ର ବିଜେପି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖାଲି ସେତିକି ନୁହେଁ, ଅପରାଜିତାଙ୍କ ସପକ୍ଷରେ ବିଜେପିର କିଛି ବିଧାୟକ ଏବଂ ସାଂସଦ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବିଜେପି ଛାଡ଼ି ବିଜେଡିରେ କୁଆଡ଼େ ଖୁବ୍ ଶୀଘ୍ର ମିଶିବାକୁ ଯାଉଛନ୍ତି। ବାସ୍, ନବୀନ ପଟ୍ଟନାୟକଙ୍କୁ ଭେଟିବା ଇଏ ଏକ ବାହାନା ହିଁ ଥିଲା, କିନ୍ତୁ ବାସ୍ତବ ଘଟଣା ହେଉଛି ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ହେବାକୁ ଯାଉଛି। ଯଦି ବାସ୍ତବରେ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସପକ୍ଷରେ ଥିବା କିଛି ବିଧାୟକ ଏବଂ ସାଂସଦ ସତରେ ବିଜେଡିରେ ମିଶିଯାଆନ୍ତି, ତାହେଲେ ବିଜେପିକୁ ଶକ୍ତ ଝଟକା ଲାଗିବା ସହ ରାଜ୍ୟରେ ସରକାର ମଧ୍ୟ ଭାଙ୍ଗିଯିବାର ବହୁତ ଆଶଙ୍କା ରହିଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ସେଥିପାଇଁ ପୁରା ଓଡ଼ିଶାର ନଜର ରହିଛି ଅପରାଜିତା ଷଡ଼ଙ୍ଗୀ ଏବଂ ନବୀନ ପଟ୍ଟନାୟକଙ୍କର ଭେଟଘାଟ ଉପରେ, ଏଥିସହ ବିଜେପି ଛାଡ଼ି ବିଜେଡିରେ ମିଶିବା କଥା ଉପରେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ଭେଟଘାଟ କେଉଁ ମୋଡ଼ ନେଉଛି। Report, today news live.